ପାନପୋଷ ଆଇଟିଡିଏ ସମ୍ପର୍କିତ ୩ଟି ଦାବିକୁ ନେଇ କଂଗ୍ରେସର ବିକ୍ଷୋଭ। ରାଉରକେଲା ସହରରେ ଥିବା ପାନପୋଷ ଆଇଟିଡିଏ ସମ୍ପର୍କୀତ ୩ଟି ଦାବିକୁ ନେଇ ଆଇଟିଡିଏ ବା ସମନ୍ୱିତ ଆଦିବାସୀ ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭରେ ପାନପୋଷ ଆଇଟିଡିଏରେ ଜଣେ ସ୍ଥାୟୀ ପ୍ରକଳ୍ପ ପ୍ରଶାସକ ନିଯୁକ୍ତି, ଆଇଟିଡିଏ ପକ୍ଷରୁ ହେଉଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ନିମନ୍ତେ ଖୋଲା ଟେଣ୍ଡର କରାଯିବାକୁ ଏହି ଅବସରରେ ଦାବି କରାଯାଇଥିଲା। ଏହି ବିକ୍ଷୋଭରେ ଦଳର ବରିଷ୍ଠ ନେତା ବୀରେନ ସେନାପତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଜଗତକି ପ୍ରାକ୍ତନ ବିଧାୟକ ବୀରମିତ୍ରପୁର ତଥା ଜିଲ୍ଲା ସଭାପତି କଂଗ୍ରେସ ରାଉରକେଲା।
ଓଡ଼ିଶାର ରାଜ୍ୟ ଆଜି ତଳକୁ ତଳ ଚାଲିଛି। ଏ ଦେଖାଉଥିଲା ଟିଭିରେ
ଦେଖନ୍ତୁ, ଆଉ ରାଜ୍ୟରେ କି ରାଉରକେଲା ଆମ ଶାସନ ବ୍ୟବସ୍ଥା କିଛି ନାହିଁ, ଭୁଷୁଡ଼ି ପଡ଼ିଛି।
ଓଡ଼ିଶା ସରକାରର ଘଟଣା ବିଷୟରେ।
ଏଠି ବ୍ୟବସ୍ଥା ବୋଲି କିଛି ଜିନିଷ ନାହିଁ।
ଓଡ଼ିଶା ସରକାର
ମୁଖ୍ୟମନ୍ତ୍ରୀଙ୍କ 5T ଯୋଜନା ଗୋଟେ ପ୍ରହସନରେ ପାଲଟିଛି। ଗୋଟେ ସପ୍ତାହ ପୂର୍ବରୁ ଆଇଟିଡିରେ ଯାହା ଅବସ୍ଥା ଅଛି ତା ପାଇଁ ଆମେ ଯାଇକି ମେମୋରାଣ୍ଡମ୍ ଦେଇଥିଲେ ସବ୍ କଲେକ୍ଟରଙ୍କୁ, ଯିଏ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଏ ଯାବତ୍ କୌଣସି ଆକ୍ସନ୍ ନେଇପାରିଲେ ନାହିଁ।
କୌଣସି ଦିଗରେ ଉନ୍ନତି କରିପାରୁନାହିଁ। ବନ୍ଧୁଗଣ, କାଲି ବି ଦେଖାଉଥିଲା, ଇଏ ଆକ୍ଚୁଆଲି ରାଜତନ୍ତ୍ର ନାହିଁ, ପ୍ରଜାତନ୍ତ୍ର ନାହିଁ,
ପ୍ରକାଶ ଥାଉ କି ପ୍ରତ୍ୟେକ କାମରେ ସରକାରଙ୍କ ଯାହା ସର୍କୁଲାର ଅଛି, 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ଟେଣ୍ଡର ହେବା କଥା।
ଏଠି ସରକାରୀ ତନ୍ତ୍ର ଚାଲିଛି।
ଏଇଠି ମୋ ସ୍କୁଲ ଯୋଜନାରେ 15ଟା ପ୍ରୋଜେକ୍ଟ ଆସିଥିଲା ରାଉରକେଲାକୁ, 5ଟା ନେଇଥିଲା ମାନେ RMC ଆଉ 10ଟା ନେଇଥିଲା ITDA।
ଏଠି ଆକ୍ଚୁଆଲି ନବୀନ ପଟ୍ଟନାୟକ ଶାସନ କରୁନି। କିଛି IAS officer,
କିନ୍ତୁ ଆଇଟିଡିଏରେ ଯେଉଁ ପ୍ରୋଗ୍ରାମଟା, ଯେଉଁ ଯୋଜନାଟା ଆସିଥିଲା, ହେଇଥିଲା ୱିଦାଉଟ୍ ଟେଣ୍ଡର 6 କୋଟି ଟଙ୍କା ସିଧାସଳଖ ଭାବରେ Sarada ପ୍ରସାଦ ନାୟକର ଯିଏ MLA ଅଛନ୍ତି ତାଙ୍କ ଇଣ୍ଟରଫିୟରେନ୍ସରେ ସିଧାସଳଖ ଭାବରେ ତା କର୍ମୀମାନଙ୍କୁ ବଣ୍ଟନ କରାଯାଇଛି।
ଯୋଉ ଆପଣ ଶୁଣିଥିବେ, ଯୋଉ ପାଣ୍ଡିଆନ ବାବୁ ଏବଂ ତାଙ୍କ ଭଳି କିଛି IAS officer ଏ ଓଡ଼ିଶା ଶାସନ ଚାଲିଛି।
ତାକୁ ଆମେ ବିରୋଧ କରିଥିଲୁ, ଯାଇ କଲେକ୍ଟରଙ୍କୁ ଦେଖା କରିଥିଲୁ, କିନ୍ତୁ କିଛି ଫଳ ହେଲାନି।
ତେଣୁକରି ରାଜନୈତିକ ନେତାମାନଙ୍କର କୌଣସି
ଯଦି ଏଇଆ ହୁଏ ତାହେଲେ ପରମାନେଣ୍ଟଲି ଅଫିସଟା ବନ୍ଦ କଲେ ଆମେ ପଛଘୁଞ୍ଚା ଦେବାନି।
ଓଜନ ନାହିଁ। ଏମଏଲଏ କହିଲେ କିଛି କାମ ହେଉନାହିଁ, ଜଣେ ଅଫିସର କହିଲେ କାମ ହେଉଛି।
ଷ୍ଟାଫ୍ ନାହାନ୍ତି ଏଇଠି ଦେଖନ୍ତୁ, ଡବଲ ଡବଲ ଚାର୍ଜ ସବୁ ଅଛନ୍ତି। ଆମର RDA commissioner ଏ 4ଟା ଦାୟିତ୍ୱରେ ଅଛନ୍ତି।
ଏ ଅବସ୍ଥା ହେଇଯାଇଛି ଆଜି ସାରା ଓଡ଼ିଶାରେ।
କେଉଁ ଭଳିଆ କାମ ହେଉଛି? ଏବଂ 5T ଯୋଜନା ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରହସନରେ ପାଲଟିଛି। ତା ପାଇଁ ଆମର ଦାବି ଇମିଡ଼ିଏଟଲି ତାକୁ କନସିଡ଼ର କରିକି ଇ ଟେଣ୍ଡର କରାଯାଉ।
ସରକାରୀ ତନ୍ତ୍ରରେ ଓଡ଼ିଶା ଚାଲିଛି, ପ୍ରଜାତନ୍ତ୍ର ନାହିଁ।
ଟେଣ୍ଡର କରାଇକି ଭଲ କାମ ହଉ, ଆମର କିଛି ଆପତ୍ତି ନାହିଁ।
ଏଠି କୌଣସି ଏମଏଲଏ କହିଲେ କିଛି ହେବ ନାହିଁ, ମନ୍ତ୍ରୀ କହିଲେ ବି ହେବ ନାହିଁ,
ଯିଏ ବି ଟେଣ୍ଡର ପାଆନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଦଳୀୟ କର୍ମୀମାନଙ୍କୁ 60 ଲକ୍ଷ ଟଙ୍କା ପ୍ରତ୍ୟେକ ସ୍କୁଲରେ ଭାଗବଣ୍ଟା କରିକି ନେଇଯିବେ ଏମାନେ, ଯେଉଁ ଭଳିଆ ମାନେ କାମ ହେବ ଏହା ସହଜେ ଅନୁମେୟ।
ମୁଖ୍ୟମନ୍ତ୍ରୀ ଚାହିଁଲେ କିଛି ହେଇପାରେ, କିନ୍ତୁ ମନ୍ତ୍ରୀ ବି କହିଲେ କିଛି ହେବ ନାହିଁ।
ଆମେ ବାରମ୍ବାର ଉଜାଗର କରୁଛୁ ଏଠାକାର MLAଙ୍କର ଯାହା ଦୁର୍ନୀତିରେ ମାନେ ଆକୁଣ୍ଠ ଭାବରେ ବୁଡ଼ି ରହିଛନ୍ତି।
ଏଭଳି ଅବସ୍ଥାରେ ଆଜି ଆମେ
ସବୁ କଥା କଥାରେ ଆମେ ତାକୁ ଆମେ ଭିଜିଲାନ୍ସ 7ଟା FIR ଦେଲୁ, କିଛି ଲାଭ ହେଲାନି।
ବାଧ୍ୟ ହେଇ ଦୁର୍ନୀତି ଯେଉଁ ଚାଲିଛି, ଏ ଦୁର୍ନୀତିକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆମର ଏଇ ମଝିରେ କୁହନ୍ତୁ ସେଣ୍ଟ ସେଣ୍ଟ୍ରାଲ ପାର୍କ କୋଟିଏ 82 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ତା ବିଷୟରେ ବି କିଛି ହେଲାନି, ବର୍ତ୍ତମାନ ତ କିଛି ହେଇପାରିଲାନି।
ଏ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ,
ଏଇଭଳିଆ ଆଉ ରାଉରକେଲାର ଅବସ୍ଥା ନାହିଁ। ତା ଲାଗି ଆମ ଦାବି ହେଲା ସରକାରଙ୍କ ଯାହା ନୀତି ନିୟମ ଅଛି ସେ ଅନୁସାରେ ତାଙ୍କ ଟେଣ୍ଡର କରନ୍ତୁ।
ନଚେତ ଦୁର୍ନୀତି ଆହୁରି ବଢ଼ିବାରେ ଲାଗିବ।
ଟେଣ୍ଡର କରି ସାରିଲା ପରେ ଯାହା ହେବା କଥା ହେବ।